ଏଥର ଲୁଟ୍ କରିବାର ନୂଆ ଫର୍ମୁଲା। ପୋଲିସ ସାଜି ଲୁଟ୍ କରିଛନ୍ତି ଲୁଟେରା। ବ୍ରହ୍ମପୁର ସହରରେ ଏଭଳି ଉପାୟରେ ମହିଳାଙ୍କଠାରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଘଟଣାକୁ ନେଇ ତନାଘନା କରୁଛି ପୋଲିସ।
ନୂଆ ଷ୍ଟାଇଲରେ ଲୁଟ୍, ପୋଲିସ ପରିଚୟ ଦେଇ ଲୁଟେରାଙ୍କ ଲୁଟ୍। ବ୍ରହ୍ମପୁର ସହରରେ ଚାଞ୍ଚଲ୍ୟ। ବ୍ରହ୍ମପୁର ସହରର ସୀତାଦେବୀ ଖାଡ଼ଙ୍ଗା ଛାତ୍ରୀନିବାସ ନିକଟରେ ଅଭିନବ ଉପାୟରେ ହୋଇଛି ଲୁଟ୍। ମର୍ଣ୍ଣିଂ ୱାକ୍ରେ ଯାଇଥିବା ଜଣେ ମହିଳାଙ୍କୁ ପୋଲିସର ପରିଚୟ ଦେଇ ତାଙ୍କଠାରୁ ସବୁ ଅଳଙ୍କାର ଲୁଟ୍ କରିଛନ୍ତି ଲୁଟେରା। ଲୁଟ୍ର ଶିକାର ହୋଇଥିବା ମହିଳା ଜଣକ ହେଲେ ଗିରି ରୋଡ ନିବାସୀ କାମନା ପାଢ଼ୀଙ୍କ ପତ୍ନୀ ସଂଯୁକ୍ତା ପାଢ଼ୀ। ସଂଯୁକ୍ତା ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ଲୁଟେରାମାନେ ତାଙ୍କ ପାଖରେ ପହଞ୍ଚିଥିଲେ। ନିଜକୁ ପୋଲିସ ଆଇଆଇସିର ପରିଚୟ ଦେଇ ଆଗରେ ଡକାୟତି ହୋଇଥିବା କହିଥିଲେ। ଏମିତିକି ଜୀବନ ପ୍ରତି ବିପଦ ଥିବାରୁ ସୁନା ଗହଣା ସବୁ ଓହ୍ଲାଇ ପର୍ସରେ ରଖିବାକୁ କହିଥିଲେ। ବିଶ୍ୱାସ କରି ସଂଯୁକ୍ତା ବେକରେ ପିନ୍ଧିଥିବା ହାର, ମୁଦି, ଦୁଇପଟ ସୁନା କାଚ ଆଦି ସବୁ ଅଳଙ୍କାରକୁ କାଢି ପର୍ସରେ ରଖିଥିଲେ। ତେବେ ହାତରେ ଥିବା ଆଉ ଦୁଇଟି କାଚ କାଢି ନଥିଲେ ସେ। ଏହାକୁ ବି କାଢିବାକୁ କହିଥିଲେ ଲୁଟେରା। ହେଲେ ସଂଯୁକ୍ତା ଅରାଜି ହେବାରୁ ଜବରଦସ୍ତ ତାଙ୍କ ହାତରୁ କାଚ କାଢିବା ସହ ପର୍ସ ଛଡାଇ ଛୁ ମାରିଥିଲେ ଲୁଟେରା।
ଡକାୟତ ଫକାୟତ ଅଛି ଜାଣିଛନ୍ତି ନା, ଏଇଠି କାଢ଼ି ଦିଅନ୍ତୁ, ଏଇଠି କାଢ଼ିକି ଯାଆନ୍ତୁ, ସେ ନିଜେ ପରେ ନିଜେ ରଖନ୍ତୁ ବୋଇଲେ। ମୁଁ ତ ଛୋଟ ପର୍ସ ଧରି ଯାଇଥିଲି। ମୁଁ ଭାବିଲି କ'ଣ ଏ ଯାକ ଏମିତି ଦୁଇ ଜଣ କହୁଛନ୍ତି ବିଶ୍ୱାସରେ ମୁଁ ସେ ଯାକ କାଢ଼ିଲି। କାଢ଼ି ମୁଦି ତିନିଟା ଚୁଡ଼ି କେତେଟା କାଢ଼ିଲି, କାଢ଼ିକିରି ପର୍ସ ଧରିଲି। ଧରିଲା ପରେ ଚୁଡ଼ି ତାଙ୍କେ ବାହାର କରିବାକୁ କହିଲେ। ମୁଁ ଚୁଡ଼ି ବାହାର କଲିନି। ଆଉ ନ କଲା ପରେ ନିଜେ ସେ ଯାକ ଝିକିକିରି ଚୁଡ଼ି ଦୁଇପଟ କାଢ଼ିଦେଲେ, କାଢ଼ିକିରି ଧରି ପଳେଇଲେ। ଆଉ।
ଜଣେ ବୟସ୍କ ନାଗରିକଙ୍କୁ କେଉଁ ପ୍ରକାର ସୁରକ୍ଷା ଦିଆଯାଉଛି ବ୍ରହ୍ମପୁର ସହରରେ? ଖୋଦ୍ ଗେଟ୍, ଓମେନ୍ସ କଲେଜର ଗେଟ୍ ମୁହଁରେ ସକାଳ 6ଟା ଅଧରେ ଯଦି ଏ ଘଟଣା ହେଉଛି, ତାହେଲେ ପୋଲିସର ସୁରକ୍ଷା ଉପରେ ଗୋଟେ ପ୍ରଶ୍ନବାଚୀ।
ଖବର ପାଇବା ପରେ ଉଭୟ ଟାଉନ ଥାନା ପୋଲିସ ଏବଂ ଗୋସାଣୀ ନୂଆଗାଁ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏନେଇ ଟାଉନ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଲୁଟେରାମାନେ ହିନ୍ଦୀରେ କଥାବାର୍ତ୍ତା ହେଉଥିବାରୁ ସେମାନେ ରାଜ୍ୟ ବାହାରର ହୋଇଥାଇପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି। ବିଭିନ୍ନ ସ୍ଥାନରେ ଚଢ଼ାଉ ବି ଜାରି ରଖିଛି ପୋଲିସ। ଖୁବ୍ ଶୀଘ୍ର ଲୁଟେରାଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏଏସ୍ପି।
ଚକମା ଦେଖେଇ ନେଇଛନ୍ତି। ଗୋଟେ ଅଭିନବ ଉପାୟ ତ ଲୁଟ୍ ହେଇଛି। ଯାହା ବି ହେଉନା କାହିଁକି, ଏହାକୁ ଆମେ ଏହା ଲୁଟ୍ ଏବଂ ଏଥିରେ ଯେଉଁମାନେ ସମ୍ପୃକ୍ତ ଆମେ ବିଭିନ୍ନ ଆଙ୍ଗେଲରେ ତାକୁ ଦେଖୁଛୁ। ଯେଉଁମାନେ ସମ୍ପୃକ୍ତ ତାକୁ କେମିତି ତାଙ୍କୁ ଇମିଡ଼ିଏଟଲି ତାଙ୍କୁ ଟ୍ରେସ୍ କରାଯିବ, ତାଙ୍କୁ ଧରାଯିବ, ତା ବ୍ୟବସ୍ଥା କରାଯିବ।
ଗତ 9 ତାରିଖ ଦିନ ଦ୍ୱିପ୍ରହରରେ ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ଆନ୍ଧ୍ର ବ୍ୟାଙ୍କ ନିକଟରୁ ଜଣେ ଯୁବକଙ୍କଠାରୁ 5 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା। ଆଉ ସପ୍ତାହକ ଭିତରେ ବ୍ରହ୍ମପୁର ସହରରେ ଦୁଇ ଦୁଇଟି ଲୁଟ୍ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି।
ପୋଲିସର ପରିଚୟ ଦେଇ ମହିଳାଙ୍କଠାରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ଘଟଣା ହେବା ପରେ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ କରାଯାଉଛି କଡ଼ା ଯାଞ୍ଚ ଏବଂ ଆଶା ରଖାଯାଉଛି ଯଥାଶୀଘ୍ର ଏହି ପ୍ରକାର ଲୁଟ୍ର ହେବ ପର୍ଦ୍ଦାଫାଶ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।